କଣ ମାନେ କଣଟେ ଆଣିଛ? ଚଲେଇ ଦିଟାଙ୍କ ଖାଇବ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ?
ଆଣ କରିକି ରଖିଲି।
ଏତିକି ଆଣ କରିସାରିଲେଣି ତ ସାଙ୍ଗମାନେ, ଆପଣ ଦେଖୁଥିବେ ଏତିକି ଆଣ କରିସାରିଛନ୍ତି। ଆଉ ତାକୁ ବର୍ତ୍ତମାନ ଛଡ଼ଉଛନ୍ତି। ପିଠା ଫେର ହେବ। କି ପିଠା ହେବ ଏରା?
ହବ ମାଠ କାକରା।
ମାଠ କାକରା, ତାଳ ମାଠ କାକରା ବଢ଼ିଆ ଲାଗିବ ଖାଇବା ଲାଗି ନା? ହୁଁ, ମାଠ କାକରା କୋଉରା ଯେଉଁଗୁରା ପୁର ପଡ଼େନି, ଏଇଆ ତ ନା ମାଠି ମାଠିକା କରିବ? ଭାଉଜ ଭାଉଜ, ଏଟା ଏଇ ତଳେ ଥୋଇକି ଛଡ଼ଉ ନା, ନହେଲେ ଗୋଟେ ଜାଗାଟେ ଆଣିଲନି। ଜାଗାଟେ ଆଣିଥାନ୍ତ, ଛଡ଼େଇଥାନ୍ତ। ତା ଉପରେ ଥୋଉଛ, ସେ ଢାଳି ହେବ। ହୁଁ, କ'ଣ ଦେଖୁଛ? ପୋକ? ପୋକ ହେଇନଥିବେ।
ହେଇଛି।
ହେଇଛନ୍ତି? ଫୋପାଡ଼ ତାକୁ। ପୋକ ହେଇଛନ୍ତି ମାନେ ତାକୁ ଫୋପାଡ଼ ତୁରନ୍ତ। ତାଳ ଗୁରା ରହିନେ ବା ପଦାରେ ରହିନେ ଖରାପ ହେଇଯିବ। ଏତିକି କ'ଣ ହବନି? ମାଛି ବସୁଛନ୍ତି।
ଏଇଟା ଆସେ ଦେଖାଯିବ।
କୋଉଟା?
ଧଳା ଧଳା ଦେଖାଯାଉଛି ପୁରା ଚୁଇଁ।
ଦେଖିଆ, ହାତ ଖୋଲୁନି। ଏ ନା ମ, ଏଟା ତାଳ।
ହଁ, ଲାଇଟ୍ ମାରନା।
କ'ଣ ଲାଇଟ୍ ମାରିବି? ଲାଇଟ୍ ମାରିବି।
ବା ପୁରା ଦେଖୁନା ଚୁଇଁ।
ଦେଖ, ହାତ ଖୋଲିଲ। ସେଇଟା ଦେଖ ବାଗେଇକି, ପୋକ ହେଇଥିବେ। ପୋକ ହେଇଥିନେ ବିଲକୁଲ କରନା ତାକୁ, ଅଲଗା ତାଳ ଆଣ। ଯେତିକି ଆଣ ହେଇଛି ସେତିକିରେ ହେଇଯିବ। ସେଇ ତାର, ହଁ, ସେଇଟା ପାଚିଛି ଦେଖୁନ।
ଯୋଉ ପାଖଟା ହେଇଛି ଆଗେ ଦେଖିବ, ଯୋଉ ପାଖଟା ହେଇଛି ସେଟା ବାହାର କରିଦେବ।
ହୁଁ, ହଁ, ବସିଲା ମାନେ ମାଛି ବସିଲେ ଖରାପ ହେଇଯିବ।
ବସିଲେ ତାଳରେ
ହେଇଛି ହବନି।
ଯୋଉ ପାଖଟା ବାହାର
ହଁ? ତାଳ ଧୋ ଏଇଥିରୁ ଦେଖିଦଉନା, ଭଲ ଥିବ ସେଇଥିରୁ ଆଣିକି ପକା। ସେଟା କାହିଁକି କରୁଛ କି? ତାଳ, ସେଇ ତାଳ ଛଡ଼ା, ହଁ, ସେଇଟା ଭଲ ଥିବ ମୁଁ। ହୁଁ, ସେଇ ତାଳ ଦେଖ।
ଇଏ ସାଙ୍ଗେ ସାଙ୍ଗେ ପଡ଼ିଛି, ଫାଟିଛି।
ହଁ, ଇଏ ଏଟା ଭଲ ଅଛି, ସେଇଟା ତଳେ ରଖିକି ଛଡ଼େଇ ଦଉନା। ସେ ଶାଢ଼ୀ କୋତରା ହବ। ହଁ, ଏକାଥରେ ଷ୍ଟ୍ର କରିକି ରଖିଦଉଛ ଆଣିକି। ଅଛି ତ ମାମା ଆଣିକି ଦେବା ନାକି ତାଳ ଆଉ ନା କି?
ଏଇ ସାଙ୍ଗେ ସାଙ୍ଗେ ପଡୁଛି।
ହଁ।
ତାଳଟା ଜଣା ପଡୁଛି।
ହଁ, ଏଇଟା ଭଲ ଅଛି, ପୁରା ଭଲ ଅଛି ଏଟା, କିନ୍ତୁ କଳାହାଣ୍ଡିଆ ତାଳ ନୁହଁ।
କଣ୍ଟା ଯେ ପ୍ରବଳ ସେଠି।
ହୁଁ, ଏଟା ଇଏ ଗୁରା।
ଏମିତି କଣ ହେଇଯିବ?
କୋଉଟା? ସେଇଟା ତାଳ।
ତାଳରେ ଆଉ କୋଉଠି?
ନା ମ।
ଏଟା କଣ ବାଡ଼େଇ ହେଇଛି? ଏଟା ଇଏ।
ଏଟା ଦାଗ।
ସେଟା ଦାଗ ଗୋଟେ ଗୋଟେ ତାଳ ନଥାଏ ଟିକେ ଟିକେ। କରିଦିଅ ସଜ। ଏଇଟା ଭଲ ଅଛି ପୁରା, ଦେଖିଲ? ହଁ, ଭଲ ନାହିଁ, ପୁରା ଭଲ ଅଛି ଏ ତାଳଟା।
ପୁରା ମାନେ ପେଷ୍ଟ ତାଳଟା ସାଙ୍ଗେ ସାଙ୍ଗେ।
ହୁଁ, ଏଇଟା ପାଚିଛି ବି ଭଲ। ସିଏଟା ସେଇ ଯେଉଁ ତାଳରେ ଯେଉଁ ଦାଗ ଟିକେ ଟିକେ ନାଗି ଯାଇଥାଏ, ସେଇଟା। ମାଛି ବସନା, ମାଛି ବସିଲା ମାନେ ଖରାପ ହେଇଯିବ ସାଙ୍ଗେ ସାଙ୍ଗେ। ହଁ, ତା ଦଉନ ଆଣିକି ଏଇଟା ବୋଉ।
ଆଉ ପାଛିଆ କଣ କରିବି? ଏଇଥିରେ ଚକୁଡ଼ି ଦେମି।
ହାତରେ ଚକୁଡ଼ିବ? ହଁ, ହାତରେ ଚକୁଡ଼ି ଦଉନ।
ଏ ଲୋଟାରେ ପାଣି ଅଛି କି?
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଆମର ତାଳ ଧୁଆ ଧୁଇ ଚାଲିଲା। ପିଠା ହେବ ଆଜି ମାଠା କାକରା, ତାଳ ମାଠା କାକରା ବହୁତ ବଢ଼ିଆ ଲାଗେ ଖାଇବା ଲାଗି। ପୁର ପଡ଼ିବନି ସେଥିରେ, ଖାଲି ଚୁନାରେ ହେବ। ଆଉ ତାଳରେ ତ ଚିନି ଦରକାର ନାହିଁ, ମିଠା ଲାଗିବ ସିଏ। ଏଇଟା ଘଷିବନି ପାଛିଆରେ?
ପାଛିଆ ଅଛି ନା, ଏମିତି ଚକୁଡ଼ି ଦେବି।
ଚକୁଡ଼ି କରିଦେବ। ହଉ ଦିଅ, ଖାଇବା କଥା ତ ପେଟକୁ ଆଉ ନା କ'ଣ? ବର୍ଷା ହେଲା।
ଏଇ ତାଳଟା ମିଠା ଲାଗିବ କଣ କେଜାଣି?
ହଁ, ମିଠା ଲାଗିବ, କିନ୍ତୁ ସେ କଳାହାଣ୍ଡିଆ ତାଳ ଅପେକ୍ଷା ଏଟା ଟିକେ କମ୍ ମିଠା ଲାଗିବ, ସେଟା ବେଶୀ ମିଠା ଆର ତାଳଟା। କ'ଣ କହୁଛି ଛବି? ଜାନୁଆରୀ 20 କୁଆଡ଼େ ଯିବ ନା କ'ଣ?
ଆଉ ଆସିଗଲା। I ଏଠିକା ଆ ଆ ଆସେ ଆ ଆ। ଦେଖ ଦେଖ ଦେଖ, ଖାଇବାକୁ ନାହିଁ ରେ, ତୁ ପଳାରେ ଫାଇଟର, ଯା ପଳା। ହେଇଗଲା।
ହେଲା।
ହୁଁ, ଏଇଟା ଆଉ ଟିକେ ପାଣି ଦେଇଦେଲୁନି।
ବେଶୀ ପାଣି।
ପାଣି ହେଇଯିବ।
ହଁ।
ପାଣି ଦୁଇଟା ତାକୁ ଖାଇବାକୁ ଦେ। ଆ ଆ, ସେ ଖାଇବ ବୋଲି ଆସିକି ବୁଲିଲାଣି। ଗାଡ଼ି ପଡ଼ା। ଏଇଠି ଖାଇଦେ, ଖାଇବ ବୋଲି ଆସି। ଏ ବୋଉ, ତସଲାଟା ଦେ, ତସଲାଟା, ତସଲାଟା। ବର୍ଷା ହେଲା।
ତସଲା ଟିକେ ପାଣି ଦେଇକି ଦେବେ।
କଦଳୀ କାନ୍ଧିଟା ଶୁଖିଗଲା ନା?
ଶୁଖିଗଲା।
ଶୁଖି ଯାଇଛି ବା, ଦେଖୁନୁ। ଭେଣ୍ଡି ହେଲାଣି। ଆଁ?
କହିଲେ ବୋଧେ ଅପମାନ ଲାଗିଲା।
ଅପମାନ ଲାଗିଲା ଭେଣ୍ଡି ଗଛକୁ ନା? ଭେଣ୍ଡି ହଉନି ହଉନି ହଉଛି। ଏଠି ଗୋଟେ ଚେୟାର କ'ଣ ପାଇଁ ଭଙ୍ଗା ଚେୟାର ପକେଇଛ? ଭେଣ୍ଡି ହଉନଥିଲା ହଉନଥିଲା, ଡେଙ୍ଗେ ଡେଙ୍ଗେ ବଢ଼ୁଥିଲା, ଭେଣ୍ଡି ଫଳିଲାଣି ନା?
କହିଲେ କହିବ।
ହୁଁ। ଜୋରେ ତିନ୍ତିଯିବ, ଘର ଭିତରକୁ ନେଇଯା। ଆଉ ପାରାମାନେ କେମିତି ସବୁ ବସିଛନ୍ତି ଉପରେ। ଆ ଆ ଆ ଆ, ହେଇ ଇଏ ଦୌଡ଼ିକି ପଳେଇ ଆଇଲା। ସେମାନେ ଏବେ ଫାଇନାଲି ହେଇଯାଇଛି, ଆମର ତାଳ ଧୁଆ ସରିଗଲା। ଏବେ ଚୁନା ଜନ୍ତା ହେବ ତାଳରେ। ଏ ଜନ୍ତିବନି, ସେମିତି କରିଦେବ।
ଜନ୍ତା ଯିବ ନା।
ଜନ୍ତା ହେବ।
ହଁ।
ଜନ୍ତା ହେଇକି ପ୍ରସ୍ତୁତ ହେବ ତାଳ କାକରା, ମାଠା କାକରା। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ତାଳ ପିଠା ଲାଗି ତାଳ ଆଣ ଆଉ ଚୁନା ଜନ୍ତା ଜନ୍ତି ଚାଲିଛି। ଆପଣ ଦେଖୁଥିବେ ବୋଉ ମିତା ତାଙ୍କର ଜନ୍ତୁଛନ୍ତି ଦିହାଙ୍କ।
ଦିଆଯିବ।
କ'ଣଟି ଚୁନା? ଧର ଧର, ଗଳି ପଡ଼ିବ ସେଟା। ସେତିକି ଚୁନା ହବନି, ପକେଇ ଦଉନୁ।
କପଡ଼ା।
ଏ ଗରମ ଥିବ, ତାପରେ ହବ ପିଠା। ହେଇଗଲା ସେ। ହଁ। ହୁଁ, ଦିଅ ଆଉ ଚୁନା ଢାଳ, ହେଇନି। ଚୁନା ଶେଷ, ଗାଙ୍ଗୁଲା ଖତମ। ଆପଣ ଦେଖୁଥିବେ, ଗାଙ୍ଗୁଲା ଶେଷ ହେଇଗଲା ଚୁନା, ପିଠା ହେଲା ବନ୍ଦ। କାଲି ଫେରେ କୁଟିବ ଚାଉଳ ନା? ହଁ, କ'ଣ ଉପରକୁ ନେଇଛି କହ। ହଁ, କହୁନୁ। ହଁ।
ମୋ ଆଖିର ପାଟିରେ।
ଆଖିରେ ଆସିକି ପାଟିରେ ପଡ଼ିଗଲା ଏକାଥରକରେ।
ପୁରା ଏମିତି ଉପରକୁ ଗଲି, ଆଖି ଥକିବ, ପାଟିରେ ଥକିବ।
ଯାହା ହଉ, ଅମୃତ ପାଇଲ ତମେ। ଆଉ ଚଢ଼େଇ ଝାଡ଼ା ବା।
ଏଠି ହଗିଲା, ଏଠି ହଗିଦେଲା।
ଯାହା ହଉ। ହେଲେ ଆପଣମାନେ ଦେଖିପାରୁଥିବେ, ଏବେ ଜନ୍ତା ସରିଗଲା, ଏବେ ପିଠା ପ୍ରସ୍ତୁତ ଚାଲିବ। ହେଇଗଲା। ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ବୋଉ ତାଙ୍କର ମାଠା କାକରା ପ୍ରସ୍ତୁତ କରିବେ। ସେଥିଲାଗି ତାଳ ଆଉ ଚୁନା ଜନ୍ତା ହେଇଥିଲା। ବର୍ତ୍ତମାନ ମାଠା କାକରା ପ୍ରସ୍ତୁତ ହେବ, ଛଣାଛଣି ଚାଲିବ ମାଠା କାକରା। ଆରଥରକ ହେଇଥିଲା ଆମର ଚକୁଳି ଆଉ ପକୁଡ଼ି, ଆଜି ହେଉଛି ମାଠା କାକରା। ତାପରେ କ'ଣ ଅଲଗା ଆଇଟମ୍ ଥିବ ତାଳରେ। ଆଉ କ'ଣ ଅଛି? ପୋଡ଼ ପିଠା, ତାଳ ପୋଡ଼ ପିଠା।
ପିଠା ତ ଆମର ହବନି ଏ ବର୍ଷ।
ସିଝା ପିଠା ହେବନି, ଜେଜେଙ୍କର ବର୍ଷିକା ଯାଇନି।
ମଣ୍ଡା ପିଠା ହବନି।
ମଣ୍ଡା ପିଠା ହେବନି, ଏଇ ପିଠା ଖାଲି ହେବ ସବୁ। ଆଉ ଗରମ ଅଛି ନା କ'ଣ? ଏଇଟା କ'ଣ ତେଲ? ଓହୋ, ତେଲ ମାରିଦେଲେ ଛାଡ଼ିଯିବ ଇଏରୁ। ବେଲଣା ନା କ'ଣ ଏଟା? ହଁ, ବେଲଣା, ରୁଟି ବେଲା ହୁଏ, ସେଇଥିରେ ହେବ କାକରା।
ସରୁ କରିକି ତାକୁ ଇଏ କରିଦେବ। ଆଁ, ସେମିତି କଲେ ଭଲ ହେବ ନା କି? ଏମିତି ବାହାର କରିଦେବ। ଆଗେ କାଟିଦିଅ, କାଟିଦିଅ, ତାକୁ ବାହାର କରିଦେବ। ହୁଁ, ଆଉ ବଢ଼ିଆ, ଆଉ ସାଇଜ୍ ହେଇକି ହେବ ନା? ହଁ।
ହଁ।
ଏ ରହିଲା, ସେଥିରେ ବାହାର କରିଦିଅ ଆଗେ ତାକୁ। ବଢ଼ିଆ ସାଇଜ୍ କି ବାହାରିଲା ନା? ଥରକରେ କେତେଟା ବାହାରୁଛି? ତିନି ତିନି ଛଅଟା। ହଁ, ଛଅଟା ବାହାରୁଛି।
ସାତଟା।
ହଁ, ସାତଟା। ହଁ, ସାତଟା ଥରକ। ଫେର ତାକୁ ବାଟଳା କରି ଫେର ଇଏ କରିଦେବ ନା? ଗୋଟେ ପ୍ଲେଟ୍ଟେ ଦିଅ।
ତାରି ଉପରେ
ଲାଗିଯିବନି? ହଁ।
ଏ ନା, ଯନ୍ତା ଠିକ ନାହିଁ ତ।
ତାରି ଉପରେ, ତାର ଉପରକୁ ଉପରକୁ ଥୋଇଦେବ।
ଚନ୍ଦ୍ର।
ଓ, ଚନ୍ଦ୍ର ସୂର୍ଯ୍ୟ ହେଇଗଲା। ଏଇ ଫେର ସେଟା ହେବ ସେଇଆ। ଏଇଟା ଠିକ୍ ପୁରା ସାଇଜ୍ ହେଇଗଲା। ଦୁଇ ତିନି ଥର କନ୍ତର ହବ ନା? ନେଇଯା, ଛାଣ ଶୀଘ୍ର। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ତାଳ ପିଠା ପ୍ରସ୍ତୁତ ହେଇଗଲା। ଏବେ ଛଣା ଚାଲିଛି ମାଠା କାକରା ତାଳ ଛଣାରେ। ତେଲ ଆଉ ଟିକେ ଦେଲନି। ତେଲ ଦିଅ, ତେଲ ଦିଅ। ସେତିକି ଥାଉ। ଆର ବାହାରିକି ତେଲ ଦେବ ଅଧିକ, ତେଲ କମ୍ ହେଇଯାଉଛି। ସାଙ୍ଗମାନେ, ଆପଣ ଦେଖୁଥିବେ ବହୁତ ଭାବରେ ବସିକି ଏଠି କରୁଛନ୍ତି, ପିଠା ବନାଉଛନ୍ତି। ସେଠି ମିତା ତାଙ୍କର ପିଠା ଛାଣୁଛନ୍ତି। ଚାଲିଛି ଶାଶୁଙ୍କର କାମ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ମିତା ବର୍ତ୍ତମାନ ତାଙ୍କର ପିଠା ଛାଣିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି କିଛି ପିଠା ଛାଣିକି ବି ରଖି ସାରିଲେଣି। ଆପଣଙ୍କୁ ଦେଖୁଛି ବର୍ତ୍ତମାନ, ଦେଖନ୍ତୁ କେମିତି ହେଇଛି ପିଠା। ଆପଣ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଏ ପିଠା ସବୁ ହେଇସାରିଛି। ଆଉ ଏଠି ଜହ୍ନ, ଆଉ ଏଠି ଗୋଲ ଜହ୍ନ, ଏଠି ଟିକେ ଅଧା ଜହ୍ନ, ଏମିତି ତାର ହେଇଛି ପିଠା। ଆଉ କାଟିବା ବେଳେ ଟିକେ ବେତାଳିଆ ହେଇଯାଇଥିଲା। ଆଉ ଏ ବଢ଼ିଆ ହେଇଛି। ଆଁ, କ'ଣ କହୁଛ? ଇରେ ବାବା, ଆଇଲା ଆଇଲା, ସେ ଆସିଗଲା। ଆଉ ଆଜ୍ଞା, କ'ଣ ହେଲା? ଏରା ପିଠା ଖାଇବ, ଲାଗିବ ତମକୁ ଭାରି ମିଠା। ଯା ଧୋଇକି ଆସ। ସ୍କୁଲରୁ ଏବେ ପୁଅ ଆସିଗଲା, ସାଙ୍ଗେ ସାଙ୍ଗେ ବାବା ବାବା ଦୁଇ ତିନି ଥର ଡାକି ଦେଇକି ଏରା କ'ଣ କହିଦେଲା। ମୁଁ କହିଲି ଏରା ପିଠା, ଖାଇଲେ ଲାଗିବ ତମକୁ ମିଠା। ହସି ଦେଇକି ପଳେଇଲା। ଏଇ ଫେର ଆସିଗଲା। ହଁ, କ'ଣ? ଦିଦିର ଗୋଟେ, ତମର ଗୋଟେ। କହୁନା ନା, ଆଉ କେମିତି ହେଇପାରିବ? ଆଉ ଏକା ତମେ ପିଇବ ସବୁ? ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ପିଠା ଛଣାଛଣି ଚାଲିଛି। ଆହୁରି ବି ପିଠା ଅଛି, ଛଣା ଚାଲୁଛି। ମିତା ବର୍ତ୍ତମାନ ଛାଡ଼ୁଛନ୍ତି, ବୋଉ ତାଙ୍କର ସେଠି ବସିକି ଗଢ଼ୁଛନ୍ତି ପିଠା। କିଏ ବସିଛି? ତମ ଦିଦି ନାଗି ରଖିଲ ନା? ଏଇଟା କ'ଣ? ଚଲେଇ। ସେ ଚଲେଇ, ଏ ଚଲେଇ।
ଖାଲି ପଲଟାଉଛି ଆଉ କୁକୁଡ଼ା ଭଳିଆ।
ଆପଣମାନେ ଦେଖୁଥିବେ ବର୍ତ୍ତମାନ ଗଢ଼ା ସରିଗଲା ପିଠା, ଅଳ୍ପ କିଛି ଅଛି। ମୋ ପୁଅ ଲାଗି ମୋ ବୋଉ ତାଙ୍କର ବସିକି କରୁଛନ୍ତି ଖେଳନା, ମାନେ ଚଢ଼େଇ ଫଡ଼େଇ କରୁଛନ୍ତି। ଏସରା ଚଢ଼େଇ କରିକି ଛାଣିବନି ନା? ହେଲା।
ଏଇ ଗୋଟିକ ମୁଁ ରଖିବି।
ହଁ।
ଏଇ ଗୋଟିକ ମୁଁ ରଖିବି।
କୁଆଡ଼େ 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 ଚାଲିଲ ତମେ? ଭାବିଲା ଚାନ୍ଦ।
କେମିତି ଖାଆନ୍ତି?
ଏଟା ଦେହ ଖରାପ ହବ।
ସିଝା ହେଇଛି କଣ?
ଆଁ?
ସିଝା ହେଇଛି।
ଦେଖିବା କେମିତି ଚଢ଼େଇ। ଏ ବଢ଼ିଆ ଚଢ଼େଇ ଆଉ।
ଖାଇଦେଲେ ତାକୁ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଆଉ ଅଳ୍ପ କିଛି ପିଠା ରହିଲା ଛାଣିବାକୁ, ଆଉ ପାଞ୍ଚ ସାତଟା ରହିଲା, ସରିଗଲାଣି। ତାଙ୍କର
ସେ କରି ଦିଟା ଦେଇଦିଅ।
କିଏ?
ତମେ ଦେଇଦିଅ।
ମୁଁ ନେଇଯିବି?
ହଁ।
ହଁ।
ଦିଟା ଦେଇଦିଅ କଦଳୀ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ପିଠା ଛଣା ସରିଗଲାଣି, ଆଉ ଅଳ୍ପ କିଛି ପିଠା ଅଛି ଛଣା ହେବାକୁ। ଆପଣମାନେ ଦେଖୁଥିବେ, ଏଠି ଅଛି, ଆ ଭିତରେ ବି ଅଛି, ରଖିଛନ୍ତି। ଆଉ ଆପଣମାନେ ଦେଖିଲେ ପିଠା କେମିତି ହୁଏ, ମାଠା କାକରା, ତାଳ ମାଠା କାକରା। ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ହଁ, ମାନେ କଣ୍ଟେ ଆଣିଛ?
ମୁଁ ଏଇ ଚଲେଇ ଦିଟା ଖାଇବି।
ଚଲେଇ ଦୁଇଟା ଆଙ୍କ ଖାଇବ। ତ ସାଙ୍ଗମାନେ, ଆପଣ ଦେଖିଲେ ପିଠା ହେଇଗଲା, ପ୍ରସ୍ତୁତ ହେଇଗଲା। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।